ଯାହା ମୋତେ ଆଜି ବହୁତ ଖୁସି ଲାଗୁଛି। ନଡ଼ିଆ ଗଛ ମୁଁ ଲଗେଇଥିଲି, ମୋ ଠାରୁ ସେ ବଡ଼ ହେଇଗଲାଣି। ତାପରେ ଆହୁରି ବଡ଼ ହଉ, ସେ ଧରିବ ଆଉ। ବହୁତ ଖୁସି ଲାଗୁଛି ଆଜି ଲଗେଇକି। ଆପଣ ବି ଲଗାନ୍ତୁ। ମୁଁ ତ ଲଗେଇଥିଲି, ମୁଁ ଦୁଇଟା ଲଗେଇ, ମାନେ ବହୁତ ଗଛ ତ ଲଗେଇଛି, ଆହୁରି ଆମ୍ବ ଗଛ ପାଖରୁ ନାହିଁ, କିନ୍ତୁ ଦୁଇଟା ନଡ଼ିଆ ଗଛ ଲଗେଇଥିଲି, ସେ ବଢ଼ିଗଲାଣି। ଗୋଟେ ଗୁଆ ଗଛ ଲଗେଇଥିଲି, ଆପଣ ଦେଖେଇଛି ଭିଡ଼ିଓରେ। ଯାଉ ଦୁଇଟା, ଏଟା ବଡ଼ ଚାରା ଥିଲା, ସେ ଛୋଟ ଚାରା ଥିଲା, କିନ୍ତୁ ସିଏ ବଢ଼ିଗଲା, ଇଏ ବଢ଼ିଲା, ସେ କିନ୍ତୁ ବଢ଼ିଲାନି, କାହିଁକିନା ସେଠି ମାଟି ବଡ଼ ଟିକେ କମ୍ ବୋଧେ, ଏଠି ବେଶୀ ଥିଲା। ତା ଷେଣ୍ଢ ବି ଦୁଇଥର ଖାଇଲା, ଖାଇଲା ପରେ ବଢ଼ିଛି। ଆଉ ଆମେ ନଡ଼ିଆ ଗଛ ଷ୍ଟାର୍ଟ କରିବୁ, ତାପରେ ଗଛ ସବୁ ଗଛ ଏମିତି ପ୍ରୋସେସ୍ରେ ଦେଉଛି। ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେତେ ଫୁଟ ପାଖାପାଖି ଛାଡ଼ ରଖିକି ମାଟି ଖୋଳିବା କଥା। ମୁଁ ତ ଜାଣିଛି ତଥାପି ଏମିତିକା 2 ଫୁଟ ପାଖାପାଖି ଛାଡ଼ କରିକି ଦୂରରେ ଦେଉଛି।
ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ। କକା, ଆସ ତୋଳିବା। ଏଇ ପରା ଏଇ। ଏଇ ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ। ଦେଖନ୍ତୁ, ଫାଇନାଲି ସବୁ ବାଇଗଣ ତୋଳା ସରିଯାଇଛି।
ଗୋଟେ ଛୋଟଟେ ଅଛି।
ଛୋଟିଆ ଛୋଟିଆ ଥାଉ, ପେଡ଼ିଆ ସାର ହେରା ଦେଲେ ବଡ଼ ମାନେ ହବ।
2 କିଲୋ 3 କିଲୋ ଅର୍ଡ଼ର ହେଇଛି, ନେବେ। ଆଉ ଯାହା ଦିଆ ରହିବ ଆମେ ଖାଇବା। ଆଉ 3-4 କିଲୋ ବାଇଗଣ। ଜୟ ଜଗନ୍ନାଥ, ଆଡ଼େ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଦେଖିପାରୁଥିବେ କେମିତିକା ଆମର ମୁଁ ନଡ଼ିଆ ଗଛ ସାଇଡ଼୍ରେ ଦେଖନ୍ତୁ ସଫା ଏମିତି କରିସାରିଲେଣି। ଏପଟେ ଲେମ୍ବୁ ଗଛ ଥିଲା, ଏପଟେ ଲେମ୍ବୁ ଗଛ, ଏପଟେ ଦେଖନ୍ତୁ ଆଉ ଗୋଟେ ନଡ଼ିଆ ଗଛ। ଏମିତି ତାକୁ ସଫା କରିବି ପୁରା। ଦେଖ ଅଜନ୍ତରା ହେଇଛି କେମିତିକା। ଏପଟେ ଆମ୍ବ ଗଛ ଦେଖନ୍ତୁ ପୁରା ଅଜନ୍ତରା ଅଛି, ତ ସବୁ ସଫା କରିବି। ପିଞ୍ଛାଡ଼ ସାଇଡ଼୍ରୁ କଟା ହେବ, ତାପରେ ସେ ଆମ୍ବ ଗଛଟା ସାଇଡ଼୍ ସଫା ହେବ ସବୁ ନଟି ଫଟି, ଏପଟେ ଘାସ ସଫା ହେବ। ଏମିତି ଦେଖନ୍ତୁ କେମିତି ବଣ ହେଇଛି। ଆଉ ବାଇଗଣ ଦେଖନ୍ତୁ ସବୁ ଧରିଛି, ଆଉ ସବୁ ତୋଳିବି ପୁରା। କିଛି ଏପଟୁ ତୋଳା ହେଇଥିଲା, ଆଉ ତିନିଟା ଲାଇନ୍ ତୋଳା ହେଇନି, ତୋଳା ହେବ। ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ, କେତେ ଆଜି ବାଇଗଣ ତୋଳା ହେଉଛି ଦେଖିବେ। ଦେଖିପାରୁଥିବେ କେମିତି ସଫା ହେଇଗଲା ପୁରା ମୂଳ, ନଡ଼ିଆ ଗଛ ମୂଳ କେତେ ସୁନ୍ଦର ସଫା ହେଲା ଦେଖନ୍ତୁ। ଏତିକି ସବୁ ଅଜନ୍ତରା ଥିଲା ସାଇଡ଼୍ରେ, ସେ ସାଇଡ଼୍ ରହିଲା। କାହିଁକିନା ଏପଟେ ଯେଉଁ ଗଡ଼ାଣିଆ ଭଳିଆ ଅଛି, ମାଟି ଧୋଇଲେ ସେଇ ଘାସ ଉପରେ ରହିବ ବାସ୍। ଏମିତି ଗାଈ ଯେହେତୁ ସାଇଡ଼୍ରେ ଗଡ଼ିଆ ଅଛି ନା, ମାନେ ପବନ ଫବନ ଦେଲେ ଗଡ଼ିବ। ବହୁତ ପାଖକୁ ଟିକେ ଲାଗା ହେଇଗଲା, ସେତେବେଳେ ଗଛ ଥିଲା ସାଇଡ଼୍ରେ, ସେଥିପାଇଁ ସେ ବଳରେ ବଢ଼ିଗଲା, ଇଏ ରହିଗଲା। ଷେଣ୍ଢ ପ୍ରଥମେ ଦୁଇଥର ଖାଇଛି, ତାପରେ ବି ଏବେ ହେଇଛି। ଆଉ ଯାହା ବି ହଉ ବହୁତ ସୁନ୍ଦର ଭାବରେ। ଏବେ ଲେମ୍ବୁ ଗଛ କ'ଣ ପାଇଁ ଆମର ଲେମ୍ବୁ ଧରୁନାହିଁ? ବହୁତ ଦାମିଆ ଗଛ ଫେରେ। ଇଏ ବାରିପଦାର ଯାଇକି ଆଣିଥିଲୁ ଏଇ ଗଛଟା, ଏଇଟା ତ ବାଲେଶ୍ୱର ଆସିଥିଲା, ଏଇଟା ବାରିପଦାର ଆଣିଥିଲୁ, ତଥାପି କାହିଁକି ଲେମ୍ବୁ ଧରୁନାହିଁ? କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲେମ୍ବୁ ଧରିପାରିବ ଆଉ କ'ଣ ଦିଆଯିବ ତା ମୂଳରେ ସବୁ। ଏବେ ସବୁ ପେଡ଼ିଆ ଦିଆଯିବ, ଆଉ କ'ଣ ଦିଆଯିବ ଦେଖାଯିବ, ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏପଟେ ଏଇଟା ସଫା କରିଦେଲେ ସରିଯିବ। ଆମ୍ବ ଗଛ ଦେଖନ୍ତୁ, ଏଇଟା ବାରିପଦାରୁ ଆସିଥିଲା। ଦେଖନ୍ତୁ ମୂଳ ପୁରା ପରିଷ୍କାର ହେଇପଡ଼ିଛି, ସଫା କରିତେ ପଡ଼ିବ। ଦେଖନ୍ତୁ ବହୁତ ସୁନ୍ଦର ପୁରା ପରିଷ୍କାର ହେଇଗଲା। କେମିତି ଆମ୍ବ ଗଛ ବି ସଫା ହେଇଗଲା ମୂଳ। ଏବେ ସବୁ ଥିଲା, ଆମେ ଦେଇଥିଲୁ ଗୋଟେ ରସୁଣ ତା ବୁରା, ସିଏ ଏସବୁ ଭାଙ୍ଗି ହେଇଛି, ସବୁ ଏସବୁ ରସିଗଲାଣି, ସେଥିପାଇଁ ମୁଁ ତାକୁ ଖୋଲିଦେଲି। ତାପରେ ଆଉ ଗୋଟେ କିଛି ଗୋଟେ ଷ୍ଟ୍ରଙ୍ଗ ପିଳା ଆଣିକି ଦେଇକି ଚାରିପଟେ ଦେଇକି ଫେର ମସଲାଟା ଦେଇଦେବ। ଯେହେତୁ ଯଦି ଷେଣ୍ଢ ଫେଣ୍ଡ ବାହାରେ ମାନେ ବାଡ଼ ଯଦି ଭାଙ୍ଗିଦେଲେ ବାଇଗଣ ଖାଇବା ଚକରରେ ଆମ ଆମ୍ବ ଗଛ ଖାଇଯିବେ। ଏଇ ବହୁତ ମାନେ ବହୁତ ଥର ବି ଆମର ବାଇଗଣ ପୁରା ଟୋଟାଲ୍ ବାଇଗଣ ସହ ଖାଇଯାଇଛନ୍ତି ବି। ଭାବୁଛି ଆଜି କିଛି ଆଉ ଏଠି ବାଡ଼ ଭଲସେ ବେଡ଼ିଦେବି। ଯେହେତୁ ସବୁ ଖୋଲା ହେଇଗଲାଣି, ସବୁ ସଫା ହେଇଗଲାଣି। ଏପଟେ ଆଜି ସବୁ ପୁରା ସରିଗଲା ସଫେଇ କାମ। ତାପରେ ଆକୁ ପେଡ଼ିଆ ଦେବା ଫେର କୁଡ଼ିକି। ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ। ଘରେ କୁଡ଼ିବା, ଏବେ ରେଷ୍ଟ ନେବି, ତାପରେ କିଛି ସମୟ ପରେ କୁଡ଼ିବି, କୁଡ଼ି ସାରିଲା ପରେ ତାକୁ ପେଡ଼ିଆ ଦିଆଦେବି, ସବୁ କାମ ଚାଲିବ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଘର ପାଖରେ କେମିତି କାମ ହେଉଛି। ଯେଦିନ ଛୁଟି ରହିଥିବ ମୋର, ସେଦିନ ଘର ପାଖରେ ପୁରା ଟୋଟାଲ୍ କାମ। ଦେଖିପାରୁଥିବେ ଗୋଟେ ନଡ଼ିଆ ଗଛ ଏବେ କମ୍ପ୍ଲିଟ୍ ହେଲା। ଏମିତି କେତେ ସୁନ୍ଦର ଦେଖନ୍ତୁ ମନ୍ଦାଟେ, ମାନେ ତା ଚାରି ସାଇଡ଼୍ରେ ଏମିତି ମାଟି ଖୋଲିଦେଲି, ତାପରେ ପେଡ଼ିଆ ଦିଆଯିବ। ଆଉ ଏମିତି ଦେଖନ୍ତୁ ଆଉ ରହିଲାଣି ବାକି। ଗୋଟେ ଆମ୍ବ ଗଛ ବି କରିଦେଇଛି। ଆଉ ରହିଲା ବାକି ଲେମ୍ବୁ ଗଛ ଦୁଇଟା, ନଡ଼ିଆ ଗଛ ଗୋଟେ, ସେପଟେ ଗୋଟେ ଆମ୍ବ ଗଛ, ଆଉ ଗୋଟେ ଏପଟେ ଲେମ୍ବୁ ଗଛ ଅଛି, ତାକୁ କୋଡ଼ିଦେବି। ଆଉ ଏବେ ତାକୁ ପାରିବିନି, ବେଳେବେଳେ ଖାଇକି ରେଷ୍ଟ ନେଇକି ତାପରେ କରିବା ନା, ଦ୍ୱିପହରେ ଖାଇସାରିକି ରେଷ୍ଟ ନେଇକି ତାପରେ ବେଳେବେଳେ ଟିକେ କରିବା। ପୁରା ଥକିଗଲେଣି ଆଜି, ଆଉ ଏବେ ଆଉ କରିହେବନି, ବେଳେବେଳେ କରିବା। ମାଟି ହାଣିବା ଜାଣିଥିବେ ତ, ମାଟି ହାଣିବା ଭାରି କଷ୍ଟ। ସବୁ ବଥା କଲାଣି। ଘାସ ସଫା କଲି ପ୍ରଥମେ, ତାପରେ ସବୁ ଏସବୁ କଣ୍ଟା ଫଣ୍ଟା ସବୁଆଡ଼େ ଗଳିଗଲା। ଲେମ୍ବୁରେ ଜାଣିଥିବେ ବହୁତ କଣ୍ଟା, କଣ୍ଟା ଫଣ୍ଟା ଚାରିଆଡ଼େ ସବୁ ଗଳିକି ଗୋଡ଼ ଏସବୁ ଆଙ୍ଗୁଳି ଫାଙ୍ଗୁଳି ସବୁ ଗଳିଗଲାଣି। ଏବେ ଆଉ କରିବାନି, ବେଳେବେଳେ କରିବା ଯାହା ବି ହଉ। ଫାଇନାଲି ବାଇଗଣ ତୋଳା ସରିଗଲା। ଗୋଟେ ରଖା ହେଇଛି ଏଇଠି, ବେଶୀ ବଡ଼ ହେଇନି, ଛୋଟ ଛୋଟ ଅଛି, ଫେର ଖାଇବ। ଆଉ ରହିଲା କି ସବୁ ତୋଳି ଆଣିଲେ ଫେର ଖାଇବା, ସବୁ କିଛି ରଖିକି କିଛି ତୋଳି ଆଣିଲି। ପାଖାପାଖି ଗୋଟେ 3 କିଲୋମିଟର ହେବ ବୋଧେ। ଦେଖନ୍ତୁ ପୁରା ଡଲା ଡଲେ ବାଇଗଣ। ଘରକୁ ନେଇକି ଯିବା ଆଉ ନେଇକି ଦେବା, ଦେଇ ନେଇଯିବା। ଆମର ଚାରିକଡ଼ିଆ ବାଟ ଖୋଲିଦେଲି ନଡ଼ିଆ ଗଛ ମୂଳରେ, ଏବେ ପେଡ଼ିଆ ଦିଆଯିବ। ଦେଖିପାରୁଥିବେ ଏଟା ହେଇଥିଲା, ଆଉ ଗୋଟେ ଲେମ୍ବୁ ଗଛ ଖାଲି ଗୋଟେ ରହିଗଲା, ତାକୁ କରତେ ପଡ଼ିବ। ଏ ଲେମ୍ବୁ ଗଛ, ଲେମ୍ବୁ ଗଛ ହେଲା, ଏ ଆମ୍ବ ଗଛ ହେଇଛି। ଏପଟେ ନଡ଼ିଆ ଗଛ ହେଇଗଲା। ଭାବୁଥିଲି ଯେଉଁଦିନ କରୁଥିଲି ସକାଳେ, ସେଦିନ ଆଉ ଟାଇମ୍ ହେଲାନି ବେଳେବେଳେ। ଏବେ ଆଜି କରୁଛି ସକାଳେ, ଆଜି ଛୁଟି ଅଛି, ଆଜି କରୁଛି। ଆଉ 7-8 ଦିନ ପରେ ଫେର ଆଜି ଆସିଲି। ଯଦି କରୁଥିବ କାମ ସରିଦେବ ଭଲ, ଆଉ ପଛରେ କରିବି କରିଲେ ହେଇପାରିବନି, ବହୁତ ଲେଟ୍ରେ ବି ହବ। ଯାଉ, ଆଜି ଫାଇନାଲ୍ କମ୍ପ୍ଲିଟ୍ କରିକି ଦେଇଦେବା ପିଡ଼ିଆ।
ଦେଖନ୍ତୁ, କକା ଯେହେତୁ ଗଛକୁ ଭାରି ଭଲ ପାଆନ୍ତି, ସେଥିପାଇଁ ଦେଖନ୍ତୁ କେମିତି ସବୁ ଗଛ ମୂଳକୁ ପରିଷ୍କାର କରିକି ସବୁ ଏଇ ହାଣି ସାରିଲେଣି। ଏଠି କ'ଣ ପେଡ଼ିଆ ଦେବେ ଆଉ ସାର ଫାର ଦେବେ। ଅଲରେଡ଼ି ଗୋଟେ ନଡ଼ିଆ ଗଛରେ କାଟି ନା ହାଣି ସାରିଲେଣି ତା ମୂଳର। ଦୁଇଟା ଆମର ନଡ଼ିଆ ଗଛ, ଆଉ ଏଟା କମଳା ଗଛ, ଲେମ୍ବୁ।
ଲେମ୍ବୁ ତିନିଟା, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।
ଲେମ୍ବୁ ଆମର ତିନିଟା।
ଏଠି ଆମ୍ବ ଗଛ ରହିଛି।
ଏଠି ଗୋଟେ ଆମର ହାଇ ମାନେ ଅଣା ହେଇଥିଲା କିଣିକି ଆମ୍ବ ଗଛ ବାରିପଦାରୁ। ଏଠି ଗୋଟେ ଆମ୍ବ ଗଛ, ଏଠି ଏଟା ବି ତେଜପତ୍ର ଗଛ ଦେଖନ୍ତୁ, କିଣିକି ଅଣା ହେଇଥିଲା। ଆଉ ଏଠି ଆମ୍ବ ଗଛ ବି ଗୋଟେ ଲଗା ହେଇଛି। ଆଉ ଏଟା ମୁଁ ଭୃଷୁଙ୍ଗା ପତ୍ର ଗଛ ଆଣିକି ଲଗେଇଥିଲି, ପତ୍ର ସବୁ ଝାଉଁଳି ଯାଇଛି। ଚାଲନ୍ତୁ ଦେଖିବା। ଏଠି କକାଙ୍କର ମନେ ଥିଲାନି, ଭଲ ଆମ୍ବ ଗଛଟେ, ଭଲ ଆମ୍ବ ଗଛଟେ, ସେଥିପାଇଁ ଟିକେ ଲକ୍ଷ୍ୟ ନାହିଁ।
ଆମ୍ବ ଧରିଲେ ଭଲ ଆମ୍ବ ଗଛ ହବ। ଏତେ ପର୍ଯ୍ୟନ୍ତ କହି ଦେଇଛନ୍ତି ଭଲ ଆମ୍ବ, କିନ୍ତୁ ଆମେ ଏତେ ଯତ୍ନ ଏଥର ନେଇ ଘର କାମ ଲାଗେ। ଏଥର ଗଛଟା ବହୁତ ବଡ଼ ହେଇଗଲା। ଏଥର ଭଲ ଯତ୍ନ ଗଛରେ ବି ନେଇ।
ଖତ ସାର ଦେଲେ ଭଲ ହବ।
ଏବେ ଛାଇ ପଡ଼ୁଛି, ଡାଳ ଛାଇ ସବୁ ଛେଇ ଦେଇଛି, ଆଉ ଟିକେ ଛେଇ ଦେବି।
ସେ କହିକି ଦେଇଛନ୍ତି ଭଲ ଭଲ ଆମ୍ବ ଗଛ ବୋଲି, ଦେଖିବା ଫଳିନେ ଜଣା ପଡ଼ିବ।
1000 ଟଙ୍କା।
ଚାଲନ୍ତୁ, ମୁଁ ଏବେ ଅଲଗା ବାଡ଼ିକି ଆସିଗଲି। ମୁଁ ମୋ ମାମୁଁ ଘରୁ ଜୁଆଣି ଗଛ ଆଣିକି ଲଗେଇଥିଲି ଛୋଟିଆଟେ, ଦେଖନ୍ତୁ କେତେ ବଡ଼ ହେଇଗଲାଣି ଆଉ ତାର ଛୋଟ ଛୋଟ ପତ୍ର ବି ବାହାରିଲାଣି। ଆଉ ଦେଖିପାରୁଥିବେ, ମୁଁ ଗୋଟେ ପାନ ଗଛ ଲଗେଇଥିଲି। ଦେଖନ୍ତୁ, ଗୋଟେ ପାନ ଗଛ ଲଗେଇଥିଲି, କେତେ ସୁନ୍ଦର ଭାବରେ ହେଇଯାଇଛି। କେତେ ସୁନ୍ଦର ଭାବରେ ହେଇଯାଇଛି। ଏଠି ଏଇ କକା ଆଉ ଗୋଟେ ଗୁଆ ଗଛକୁ ଏଇ ତା ମୂଳ ହାଣି ସାରିଲେଣି। ଆଉ ଏଠି ଗୋଟେ ଗୁଆ, ଏଟା ଆମର ଆଉ ଗୋଟେ ଆମ୍ବ ଗଛ, ଏଟା ଗୋଟେ ଗୁଆ ଗଛ, ଗୁଆ ଗଛ ଏଟା ଦେଖିପାରୁଥିବେ।
ମାନେ ଠାକୁର ଟଗର।
ତାପରେ ଏଠି ଗୋଟେ ଥାକ ଟଗର ଗଛ ଲଗା ହେଇଛି। ଏଟା ଜାଣିଥିବେ, ଏଟା ଇଏ ବଡ଼ ମନ୍ଦାର ଗଛ। କିନ୍ତୁ ଗୋଟେ ସପେତା ଗଛ ଦେଖନ୍ତୁ। ଏବେ ସବୁ ଗଛ ହଣାଗଲା।
ପିଡ଼ିଆ ଦିଆଯିବ, ସାର ଦିଆଯିବ। ଆଣିଥିଲି।
ଚାଲ, ଆଉ ବାଇଗଣ ସବୁ ତୋଳିବା, ଓଜନ କରିକି ଲୋକଙ୍କୁ ଦିଆଯିବ।
ଆଜି ବାଇଗଣ ବିକ୍ରି ହବ।
କୋକା, କିଲୋ କେତେ ଟଙ୍କା?
ବାଡ଼ି ବାଇଗଣ ତ 50 ଟଙ୍କା ବିକୁଛନ୍ତି, କିନ୍ତୁ 40 ଟଙ୍କା ଦେବ।
ହଉ। ଦେଖନ୍ତୁ କେତେ ସାରା ବାଇଗଣ ହେଉଛି। କୋକା, ଆହୁରି ଗୋଟେ ବାଇଗଣ ରହିଯାଇଛି, ତମକୁ ଦେଖିନା ହବ ବୋଧେ। ଚାଲନ୍ତୁ, ଏଇ ଦେଖନ୍ତୁ, ଏଇ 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 କକା ନିଅ। କକା, କକା ଆସ, ଏଇଠିକି ତୋଳିବା। ଏଇଠି ବହୁତ ବାଇଗଣ ଅଛି ଏପଟର, ତମେ ଖାଲି ସେପଟର ତୋଳୁଛ। ଚାଲନ୍ତୁ ଦେଖିବା କେତେ କ'ଣ ବାଇଗଣ।
ଏଠି ଗୋଟେ ପୋକା ବି ରହିଛି, ତ ବଛାଯିବ।
ଏବେ ବାଇଗଣ ଢଳାଯିବ। ଦେଖନ୍ତୁ, କକା ଧରି ପାରୁନାହାନ୍ତି ଏତେ ବାଇଗଣ।
30ଟା ଗଛ, ବେଶୀ ନୁହେଁ। ପେଡ଼ିଆରେ ସବୁ ଦେଖନ୍ତୁ ମିକ୍ସ ହେଲା। ଏବେ ଯେଉଁ ପ୍ରକାର ଥିଲା, ମୁଁ ଜରୁଆ ଆଣିଥିଲି। ଏଟା ଆକ୍ଚୁଆଲି 2ଟା ଗଛର ଦେବା କଥା, ସବୁ ଗଛ ଦେବି ଆଉ କମ୍ କମ୍ ଦେଖିବା କେତେ କ'ଣ କାମ କରୁଛି, ତାପରେ ନହେଲେ ଆଣି ଦେବ। ଆଉ ଚାଲ ଯିବା।
କାହା ଏବେ କଲ ଏବେ ଦେଖିପାରୁଥିବେ, ବର୍ଷା ଦିନରୁ ଥିଲା ୟୁରିଆ ସାର ଏ ବୁରାରେ, ଆହୁରି ବି ଅଛି 2 କିଲୋ ପାଖାପାଖି। ଏସବୁ ଏବେ ତାକୁ ମିକ୍ସ କରି ସେଇଥିରେ ଦେଇଦେବା। ସ୍କିପ୍ କର। ଏପଟେ ସବୁ ଚୁନା ହେଇଗଲା ସବୁ।
ଖାଉ।
ଏପଟେ ଲେମ୍ବୁ ଗଛ ଦିଆହେଇଛି, ଦେଇଦେଲେ। କ'ଣ ପାଇଁ ଲେମ୍ବୁ ଆମର କେବେ ଧରୁନି? ସବୁ ଗଛ ଏଠି ଗୋଟେ ସେଠି ବହୁତ ବଡ଼ ଗଛ ରହିଛି, ଚାରିଟା ଲେମ୍ବୁ ଗଛ, ଗୋଟେ ଲେମ୍ବୁ ଗଛ। ସେପଟେ ଯେଉଁ ଡାଉନ୍ ଅଛି, ଆଉ ମାଟା ଖୋଲିଲେନି ଯେହେତୁ ଫେର ଡାଉନ୍ ହେଇଛି, ଫେରେ ଗଛଟା ଗଡ଼ି ପଡ଼ିଲା, ଯେହେତୁ ଗଢ଼ିଆ ଅଛି ନା, ସେଥିପାଇଁ ଏଇପଟେ ଦେଇଦେବି। ମାଟି ପୁରା ହେଲାଣି। ଦେଖିପାରୁଥିବେ, ପୁରା ଏପଟା କମ୍ପ୍ଲିଟ୍ ହେଇଗଲା।
ଫାଇନାଲି ଗୋଟେ କମ୍ପ୍ଲିଟ୍ ହେଲା।
ତାପରେ ଏପଟେ କରିବା।
ଚାଲିଛି ଗୋଟେ, ଆଉ ଗୋଟେ ଗଛ, ଲେମ୍ବୁ ଗଛ।
ମାନେ ମଣିଷ ହାତ ଲାଗିବ ମାନେ ସେ ପରିଷ୍କାର ପାଖରୁ ଗଛ ବଢ଼ିଲା ପର୍ଯ୍ୟନ୍ତ ଯତ୍ନ ନେବେ, ସେ ବହୁତ ଜଲ୍ଦି ବଢ଼ିବ, ସେ ଗଛ ଫଳ ଦେବ। କିନ୍ତୁ ଲେମ୍ବୁ ମୁଁ ବହୁତ ଯତ୍ନ କରେ ତ କାହିଁକି ଲେମ୍ବୁ ଧରୁନାହିଁ, ଗୋଟେ କମେଣ୍ଟରେ ନିହାତି କହିବେ। ଦେଖିପାରୁଥିବେ, ଫାଇନାଲି ପୁରା ମାଟି ଦିଆହେଲା ଏପଟେ ସବୁ ଗଛର, ଆଉ ସେପଟେ ଚାରି ପାଞ୍ଚଟା ଗଛ ରହିଲା, ଗୁଆ ଗଛ ଆଉ ସପେଟା ଗଛ ଅଛି, ଆଉ ଫୁଲ ଗଛ କେତେଟା ଅଛି, ଦେଇ ଦେଇକି ସାରିଦେବା ଆଜି, ଆଉ ରଖିବା ନାହିଁ, ଆଜି ସବୁ କମ୍ପ୍ଲିଟ୍ କରିବା। କମ୍ପ୍ଲିଟ୍ ଦେଖନ୍ତୁ ଏମିତି ଦିଆହେଲା, ମାଟି ଦିଆହେଲା। ଦେଖିବେ କେମିତି କ'ଣ ତାପରେ ପାଣି ଦିଆଯିବ ଗୋଟେ ଦିନ ପରେ ଛାଡ଼ିକି, ଗୋଟେ 2 ଦିନ ପରେ ପାଣି ଦିଆଯିବ। ଆଜି ପାଣି ଦେଇଦେବ, ନହେଲେ ବାଲ୍ଟିରେ ପାଣି ଦେବ, ଯାହା ବି ହଉ। ପଟା ସାର ଥିଲା ମୋ ଲକ୍ଷ୍ୟ ଥିଲା, ସେପଟେ ଦେଇ ହେଲାନି। ଯାହା ବି ଅଛି ବାଇଗଣ ଗଛ ଦେବା କିଛି, ଆଉ ଏଠି ଦେଇଦେଲି କିଛି ଏପଟେ ଯେଉଁ ଗଛ ଥିଲା, ଆଉ ଏଇଗୁଡ଼ା କ'ଣ ଦେଇଦେବା ଏଠି। ଏଗୁଡ଼ା ପୁରା ମୋଟା ହେଇଯାଇଛି, ଏଠି କମ୍ ଦେବା।
ଷ୍ଟାର୍ଟ।
ଯେହେତୁ କମ୍ କମ୍ ସାର ସବୁ ଖାଇଯାଇଛି, ନହେଲେ ବହୁତ ବଡ଼ ହେଇଯାନ୍ତା। ସେ ନଡ଼ିଆ ଗଛ ଚାରିବ, ଇଏ ଲଗେଇଲା। ଆଗ ଭିଡ଼ିଓ କହିଥିଲି ଯେ ଭିଡ଼ିଓ କ'ଣ ପାଇଁ କରୁଛି, ଯେ ଯୁବପିଢ଼ି ଟିକେ ଶିଖିବା ଦରକାର, ସେଥିପାଇଁ ଗଛ ଲଗେଇବା ଦରକାର। ସେମିତି ଗଛ ହିଁ ଜୀବନ, ସେଥିପାଇଁ ମୁଁ ଗଛ ଲଗାଉଛି ବହୁତ ସାରା, ମାନେ ବାୟୁମଣ୍ଡଳ ଯେମିତି ଭଲ ରହିବ। ସେଥିପାଇଁ ମୁଁ ଗଛ ଲଗେଇବା ମୋତେ ବହୁତ ଖୁସି ଲାଗେ, ଏବେ ବି ଆହୁରି ଖୁସି ଲାଗୁଛି, ଭିଡ଼ିଓ ବି ବନାଉଛି। ଆଉ ଆପଣଙ୍କ ଭଲ ପାଇବା ଆଗ ଭିଡ଼ିଓରେ ବହୁତ ମାନେ ବଢ଼ିଆ ରେସ୍ପନ୍ସ ଆସିଥିଲା ଯେ ଭିଡ଼ିଓର ଭଲ ମାନେ ଭ୍ୟୁ ଭଲ ଯାଇଥିଲା। ସେଥିପାଇଁ ମୁଁ ଏବେ ବନେଇଲି ଯେ ମାନେ ମୋ ଯେଉଁମାନେ ପବ୍ଲିକ୍ ଚାହୁଁଛନ୍ତି, ମୋ ଫ୍ୟାମିଲି ମେମ୍ବର ମାନେ ୟୁଟ୍ୟୁବ୍ର ଚାହୁଁଛନ୍ତି ଯେ ଗଛ ଲଗେଇବା ଭିଡ଼ିଓ ଦେଖି, ସେଥିପାଇଁ ମୁଁ ଆଉ ଗୋଟେ ବନେଇଲି ଏମିତିକା। ଆଉ ଯାହାକୁ ଭଲ ଲାଗି, ଯେଉଁମାନଙ୍କୁ ଭଲ ଲାଗୁଥିବ ନିହାତି ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଆପଣ ଭଲ ପାଇଲେ ଏମିତି ଆହୁରି ବହୁତ ସାରା ଗଛ ଲଗେଇବା, ଆହୁରି ବହୁତ ଭିଡ଼ିଓ ବନେଇବା। ରହୁଛି, ଜୟ ଜଗନ୍ନାଥ, ଜଗତ ଜଗନ୍ନାଥ, ଜୟ ଜଗନ୍ନାଥ।